ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମ ଦେଶ ଏକ ଆଧ୍ୟାତ୍ମିକ ଦେଶ ଅଟେ। କାହିଁ କେଉଁ ପ୍ରାଚୀନ କାଳରୁ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ପୂଜା ଓ ଧାର୍ମିକ ଅନୁଷ୍ଠାନମାନ ଆମ ଦେଶରେ ଅନୁଷ୍ଠିତ ହୋଇ ଆସୁଛି। ଏହା ଆମ ଜୀବନଧାରା ସହିତ ପାରମ୍ପରିକ ଭାବେ ସର୍ବଦା ଜଡ଼ିତ ହୋଇ ରହିଛି। ଆଜିର ଆଲୋଚ୍ୟ ବିଷୟ ହେଉଛି, ପୂଜା ଶେଷରେ ଆରତି କରାଯାଏ କାହିଁକି? ବିଭିନ୍ନ ପ୍ରକାର ପୂଜାର ନିର୍ଦ୍ଦିଷ୍ଟ ବିଧି ରହିଛି। ପୂଜା ସମ୍ପୂର୍ଣ୍ଣ ଭାବେ ବିଧିପୂର୍ବକ କରିବାକୁ ଚେଷ୍ଟା କରାଯାଏ। ତଥାପି ପୂଜାରେ କିଛି ତ୍ରୁଟି ରହିଯାଇଥିଲେ ପୂଜାର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ସଫଳ ହୁଏ ନାହିଁ। ତେଣୁ ପୂଜା ଶେଷରେ ଆରତି କରାଯାଏ। ଆରତି ମାଧ୍ୟମରେ ପୂଜାରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତା'ର ସଂଶୋଧନ ହୋଇଥାଏ। ପୂଜା ତଥା ମନ୍ତ୍ରପାଠ କରି ଆରତି ନ କଲେ ପୂଜାର ପୂର୍ଣ୍ଣତା ହୁଏ ନାହିଁ। ତେଣୁ ଆରତି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂଜାର ପୂର୍ଣ୍ଣତା, ଆତ୍ମଶୁଦ୍ଧି, ମନ୍ତ୍ର ଉଚ୍ଚାରଣ ଇତ୍ୟାଦିର ତ୍ରୁଟିର ସଂଶୋଧନ ତଥା ଠାକୁରଙ୍କ ନିକଟରେ କ୍ଷମା ପ୍ରାର୍ଥନା ପୂର୍ବକ ଆତ୍ମସମର୍ପଣ କରିବା। ସ୍କନ୍ଦ ପୁରାଣରେ କୁହାଯାଇଛି, ଯିଏ ଆରତି କରେ ସେ ସକଳ ପୁଣ୍ୟର ଅଧିକାରୀ ହୁଏ। ତା ଛଡ଼ା ଯିଏ ଆରତିକୁ ଏକାଗ୍ର ଚିତ୍ତରେ ସ୍ମରଣ ବା ଶ୍ରବଣ କରେ, ସେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଅର୍ଜନ କରିଥାଏ। ପୁରାଣରେ ବର୍ଣ୍ଣିତ ଯେ ଯିଏ ଭକ୍ତି ଓ ନିଷ୍ଠାର ସହିତ ଧୂପ ଓ ଆରତିକୁ ଦର୍ଶନ କରେ ଏବଂ ଦୁଇ ହାତରେ ଆରତିକୁ ନେଇ ମୁଖ ଓ ମସ୍ତକରେ ବୋଳି ହୁଏ ବା ସର୍ବାଙ୍ଗ ଶରୀରରେ ବୋଳି ହୁଏ, ସେ ପୂର୍ବ ଜନ୍ମର ପାପରୁ ଉଦ୍ଧାର ପାଏ ଓ ଭଗବାନ ବିଷ୍ଣୁଙ୍କର ପରମ ଆଶୀର୍ବାଦ ପାଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ଟିଏ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। Thanks for watching.